ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ଶୀତ ଦିନ ଷ୍ଟାର୍ଟ ହେବା ପରଠୁ ହେୟାର ଫଲ୍ ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ବଢ଼ିଗଲାଣି। ଯେତେବେଳେ ମୁଣ୍ଡ କୁଣ୍ଡେଇଲେ ବି ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଛି ଆଉ ତା ସହିତ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ଦେଖାହେଉଛି। ଚୁଟି ମୂଳରେ ଇଚିନେସ୍ ଦେଖାହେଉଛି ବା ଚୁଟି ମୂଳ ବହୁତ ଅଧିକା ମାତ୍ରାରେ କୁଣ୍ଡେଇ ବି ମଧ୍ୟ ହେଉଛି। ଆଉ ତା ସହିତ ଚୁଟି ବହୁତ ରଫ୍ ଆଉ ଫ୍ରିଜି ବି ମଧ୍ୟ ରହୁଛି। ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଦେଖାଗଲାଣି, ଚୁଟି ବହୁତ ଡ୍ୟାମେଜ୍ ବି ମଧ୍ୟ ରହୁଛି। ତ ଆପଣଙ୍କର ଯଦି ଏହିସବୁ ପ୍ରୋବ୍ଲେମ୍ ଅଛି, ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ଆଜି ଆପଣମାନଙ୍କୁ ଗୋଟେ ହେଲ୍ପଫୁଲ୍ ରିମେଡ଼ି ସେୟାର କରିବି। ଏହି ରିମେଡ଼ିଟିକୁ ଆପଣ ଯଦି ଏହି ଶୀତ ଦିନରେ କନଷ୍ଟାଣ୍ଟଲି ୟୁଜ୍ କରିବେ, ତେବେ ତା ଦ୍ୱାରା ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ କମ୍ ହେବ, ଚୁଟିରେ ଥିବା ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ ହେବ, ଇଚିନେସ୍ର ପ୍ରୋବ୍ଲେମ୍ କମ୍ ହେବ। ଆଉ ତା ସହିତ ଯଦି ଆପଣଙ୍କ ଚୁଟି ବହୁତ ଅଧିକା ମାତ୍ରାରେ ରଫ୍ ଆଉ ଫ୍ରିଜି ହେଇକି ରହୁଛି, ଚୁଟିରେ ଜମା ସାଇନ୍ ନାହିଁ, ଚୁଟି ବହୁତ ଡଲ୍ ଦେଖାହେଉଛି, ସେସବୁର ପ୍ରୋବ୍ଲେମ୍ କମ୍ ହେବା ସହିତ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ଏଇଭଳି ସବୁବେଳେ ସହଜ ରେମେଡ଼ି ଆପଣମାନଙ୍କୁ ସେୟାର କରୁଛି। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି skin care, hair care, makeup, beauty related content ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି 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 ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ତ ଡେରି ନକରି ଚାଲନ୍ତୁ ରେମେଡ଼ିଟି ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର ରେମେଡ଼ି ତ ଆଗରୁ ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ସେୟାର କରିଛି, କାରଣ ହେୟାର ଫଲ୍ ପାଇଁ ପିଆଜ ଏମିତି ଗୋଟେ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବେ ୟୁଜ୍ କରିବା ଆବଶ୍ୟକ। ତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ମୋ ହେୟାର ଲେନ୍ଥ ଅନୁସାରେ ନେଇଛି। ଆପଣ ଯଦି ଚାହିଁବେ କମ୍ କ୍ୱାଣ୍ଟିଟିର ପିଆଜ ନେବା ପାଇଁ, ତେବେ ଆପଣ ଗୋଟେ ବି ମଧ୍ୟ ପିଆଜ ନେଇପାରିବେ। ପିଆଜକୁ ବହୁତ ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଟିକେ ଧୋଇଦେବେ, ମାନେ ତା ଚୋପା ଛଡ଼େଇକି ଟିକେ ନର୍ମାଲ୍ ପାଣିରେ ଟିକେ ଧୋଇଦେବେ, କାରଣ ସେଥିରେ ଟିକେ ମଳି ଅଂଶ ବି ଥାଏ। ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ କରିକି ବହୁତ ଭଲରେ କାଟିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଦୁଇରୁ ତିନୋଟି ପାଖୁଡ଼ା ଭୃସଙ୍ଗ ପତ୍ରର, କାହିଁକିନା ଏବେ ବି ମୋ ହେୟାରରେ ବି ଟିକେ ହେୟାର ଫଲ୍ ପ୍ରୋବ୍ଲେମ୍ ଦେଖାଦେଉଛି, ତ ସେଥିପାଇଁ ମୁଁ ବି ମଧ୍ୟ ଭୃସଙ୍ଗ ପତ୍ର ୟୁଜ୍ କରୁଛି। ନଚେତ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ତେବେ ଭୃସଙ୍ଗ ପତ୍ର ବଦଳରେ ନଚେତ୍ ଭୃସଙ୍ଗ ପତ୍ର ସହିତ ଆପଣ ଲିମ୍ବ ପତ୍ର ବି ମଧ୍ୟ ଆଡ଼୍ କରିପାରିବେ। ଦୁଇଟି ଯାକ ଜିନିଷ ସେମ୍ କ୍ୱାଣ୍ଟିଟିର ଆପଣ ନେଇପାରିବେ। ତାପରେ ଅଳ୍ପ ଛୋଟ ଖଣ୍ଡ ଗୋଟେ ନେଇଯାଇଛି ଅଦା। ଅଦା ତ ସବୁବେଳେ ସହଜରେ, ଯେଉଁଭଳି ଭାବରେ ପିଆଜ ବି ଆପଣମାନଙ୍କୁ ସହଜରେ ଘରେ ଆଭେଲେବୁଲ୍ ଥିବ, ସେଇଭଳି ଭାବରେ ଅଦା ବି ମଧ୍ୟ ପ୍ରାୟ ସମସ୍ତଙ୍କ ଘରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। ଅଧିକା କ୍ୱାଣ୍ଟିଟିର ନେବେନି, ଯେମିତିକି ପିଆଜ ଯେତିକି ନେଇଛନ୍ତି ସେଇଭଳି ଭାବରେ ଅଦା ନେବେନି, ଅଳ୍ପ କ୍ୱାଣ୍ଟିଟିର ଆପଣ ଅଦା ନେବେ। ଏହିସବୁ ଜିନିଷକୁ ଆପଣ ଗ୍ରାଇଣ୍ଡରରେ ଆଡ଼୍ କରିଦେବେ। ପିଆଜ ମୁଁ ଏଠାରେ ଆଡ଼୍ କଲି, ତାପରେ ଭୃସଙ୍ଗ ପତ୍ର ଆଡ଼୍ କଲି, ତାପରେ ମୁଁ ଏଠାରେ ଅଦା ବି ମଧ୍ୟ ଆଡ଼୍ କଲି। ଏହି ତିନୋଟି ଯାକ ଜିନିଷକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ହାଲକା ଟିକେ ପାଣି ଆଡ଼୍ କରିଦେବେ, ଏତେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି, ଅଳ୍ପ ଟିକେ ପାଣି ଆଡ଼୍ କରିବେ, ବେଶୀ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେନି। ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ଟାକୁ ଆପଣ ବହୁତ ଭଲରେ ଛାଣିକି ବାହାର କରିଦେବେ। ଏତିକି କ୍ୱାଣ୍ଟିଟିର ମୁଁ ଏଠାରେ ଜୁସ୍ ବାହାର କରିଛି। ଆପଣଙ୍କୁ ବି ଯଦି ଅଧିକା କ୍ୱାଣ୍ଟିଟିର ଦରକାର, ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ। ନଚେତ୍ ଯଦି ଆପଣଙ୍କୁ କମ୍ କ୍ୱାଣ୍ଟିଟିର ଜୁସ୍ ଦରକାର, ସବୁ ଜିନିଷ ଆପଣ ସେଇଭଳି ଭାବରେ କମ୍ ବି ମଧ୍ୟ ନେବେ। ସେଥିରେ ମୁଁ ଆଡ଼୍ କଲି ଗୋଟେ ଚାମଚ ମୋର ହେୟାର ଅଏଲ୍। ମୁଁ ଯେଉଁ ହେୟାର ଅଏଲ୍ ବର୍ତ୍ତମାନ ସମୟରେ ୟୁଜ୍ କରୁଛି ହେୟାର ଫଲ୍ ପାଇଁ ବା ହେୟାର ଗ୍ରୋଥ୍ ପାଇଁ, ଆପଣ ବି ମଧ୍ୟ ଯେକୌଣସି ପ୍ରକାର ହେୟାର ଅଏଲ୍ ୟୁଜ୍ କରୁଥିବେ, ସେଇ ହେୟାର ଅଏଲ୍ରୁ ଗୋଟେ ଚାମଚ ଆଡ଼୍ କରିଦେବେ। ନଚେତ୍ ଯଦି ଆପଣ ପର୍ଟିକୁଲାର କିଛି ହେୟାର ଅଏଲ୍ ୟୁଜ୍ କରୁନାହାନ୍ତି, ତେବେ ଆପଣ ଗୋଟେ ଚାମଚ କୋକୋନଟ୍ ଅଏଲ୍ ବି ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆମେ ଆମ ଚୁଟିରେ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଚୁଟିରେ କିଛି ଲଗାଇବା ପୂର୍ବରୁ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେଇଥିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଆମ ଚୁଟିକୁ ଯଦି ଆମେ କୁଣ୍ଡେଇଥିବା, ତା ଦ୍ୱାରା ହିଁ ସବୁ ଜିନିଷ ବହୁତ ଭଲରେ ଆପ୍ଲାଇ ହେଇପାରିବ। ଫ୍ରେଣ୍ଡସ୍, ଏଥିରେ ଆମେ ଯେଉଁ ମିଶାଇଛେ ପିଆଜ, ପିଆଜ ଖାସ୍ କରି ଆମ ସ୍କାଲ୍ପର ବା ଚୁଟି ମୂଳର ପିଏଚ୍ ଲେବୁଲକୁ ବାଲାନ୍ସ କରିବାରେ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଆମେ ଯେମିତି ଆମ ଫେସ୍ରେ ଟୋନର୍ ଲଗାଉଛେ, ଟୋନର୍ ଏଇଥିପାଇଁ ଲଗାଉଛେ ଆମ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସ ରଖିବା ପାଇଁ। ଯଦି ସ୍କିନ୍ର ପିଏଚ୍ ଲେବୁଲ୍ ବାଲାନ୍ସରେ ରହୁଛି, ତେବେ ଆମ ସ୍କିନ୍ ବି ମଧ୍ୟ ହେଲ୍ଦି ରହିବ। ସେଇଭଳି ଭାବରେ ଏ ଯେଉଁ ପିଆଜ ଆମେ ଖାସ୍ କରି ଆମ ଚୁଟି ମୂଳରେ ୟୁଜ୍ କରୁଛେ, ପିଆଜ ୟୁଜ୍ କରିବା ଦ୍ୱାରା ଆମ ସ୍କାଲ୍ପର ପିଏଚ୍ ଲେବୁଲକୁ ଆମେ ବହୁତ ଭଲରେ ବାଲାନ୍ସ ରଖିପାରିବା। ଆଉ ତା ସହିତ ଆମ ସ୍କାଲ୍ପରେ ଯେତେ ସବୁ ପ୍ରୋବ୍ଲେମ୍ ଥାଏ, ଯେମିତିକି ହେୟାର ଫଲ୍ର ପ୍ରୋବ୍ଲେମ୍ ଥାଏ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଏ, ଇଚିନେସ୍ର ପ୍ରୋବ୍ଲେମ୍ ଥାଏ, ଯଦି ବ୍ୟାକ୍ଟେରିଆ ଜମିଯାଏ, ବହୁତ ସାରା ଡେଡ୍ ସ୍କିନ୍ ସେଲ୍ ଚୁଟି ମୂଳରେ ଜମିଯାଏ, ସବୁ କିଛିକୁ କମ୍ କରିବାରେ ପିଆଜ ବହୁତ ଭଲରେ ହେଲ୍ପ କରିବ ଫ୍ରେଣ୍ଡସ୍। ଆଉ ତା ସହିତ ଏଥିରେ ଆମେ ମିଶାଇଛେ ଭୃସଙ୍ଗ ପତ୍ରକୁ ଅଦା। ଏଇ ଦୁଇଟି ଜିନିଷ ଖାସ୍ କରି ଆମର ଯେତେ ଥିନିଂ ହେୟାର ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କ ଚୁଟି ବହୁତ ଅଧିକା ମାତ୍ରାରେ ଥିନ୍ ହେଇଗଲାଣି ବା ପତଳା ହେଇଗଲାଣି, ସେସବୁକୁ ବୁଷ୍ଟ କରାଇବାରେ ବହୁତ ଭଲରେ ହେଲ୍ପ କରିବ। ଆମ ସ୍କାଲ୍ପକୁ ହେଲ୍ଦି କରାଇବ, ଷ୍ଟ୍ରଙ୍ଗ କରାଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମ ଚୁଟି ଯଦି ବହୁତ ଅଧିକା ମାତ୍ରାରେ ଡିହାଇଡ୍ରେଟେଡ଼୍ ହେଇକି ରହୁଛି, ରଫ୍ ହେଇକି ରହୁଛି, ଫ୍ରିଜି ହେଇକି ରହୁଛି, ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏହି ଜିନିଷଟିକୁ ମୁଁ ପର୍ଟିକୁଲାରଲି କେବଳ ଚୁଟି ମୂଳରେ ଆପ୍ଲାଏ କରିବାକୁ ପ୍ରିଫର୍ କରେ। ଯଦି ଆପଣ ଚାହିଁବେ, ହେୟାରର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିପାରିବେ। କିନ୍ତୁ ହଁ ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପ୍ଲାଏ କରିସାରିବା ପରେ ଆପଣ ଚୁଟିକୁ ଟିକିଏ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ବହୁତ ହାଲକା ହାତରେ ମସାଜ କରିବେ, କାହିଁକିନା ବହୁତ ଜଣ ଥାଆନ୍ତି, ଚୁଟି ମସାଜ କରିବା ଦ୍ୱାରା ସେମାନଙ୍କର ହେୟାର ଫଲ୍ ବି ମଧ୍ୟ ହେଇଯାଏ। ଆଉ ତା ସହିତ ଯଦି ଆପଣ ବହୁତ ଫୋର୍ସଫୁଲି ବି ମସାଜ କରୁଛନ୍ତି, ତା ଦ୍ୱାରା ବି ମଧ୍ୟ ହେୟାର ଫଲ୍ ହେଇଯାଏ। ତ ଆପଣ ବହୁତ ହାଲକା ହାତରେ ମସାଜ କରିବେ, ଯେମିତିକି ଆପଣଙ୍କୁ ପୁରା ରିଲାକ୍ସେସନ୍ ଫିଲ୍ ହେବ। ଟିକିଏ ସମୟ ମସାଜ କରିବେ ବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ମସାଜ କରିସାରିଲା ପରେ ଆପଣ ଏଇଭଳି ଭାବରେ ଚୁଟିକୁ ଟାଏ କରିଦେବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଚୁଟିରେ ଗୋଟେ ପଲିଥିନ୍ ହେଉ କିମ୍ବା ସାୱାର କ୍ୟାପ୍ ହେଉ, ଯଦି ଆପଣଙ୍କ ପାଖରେ ଥିବ, ତେବେ ଆପଣଙ୍କ ଚୁଟିକୁ କଭର୍ କରିଦେବେ। ତାପରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଭାବରେ ଛାଡ଼ିଦେବେ। ତାପରେ ଆପଣ ଯେକୌଣସି ପ୍ରକାର ସାମ୍ପୁ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ୟୁଜ୍ କରୁଥିବେ, ସେଇ ସାମ୍ପୁ ମାଧ୍ୟମରେ ଚୁଟିକୁ କ୍ଲିନ୍ କରିବେ। କଣ୍ଡିସନର ନିଶ୍ଚିତ ଭାବେ ଲଗାଇବେ, କାହିଁକିନା ଶୀତ ଦିନରେ ଚୁଟିରେ ଟିକେ ରଫନେସ୍, ଫ୍ରିଜିନେସ୍ ଥାଏ। ଶୀତ ଦିନରେ ନିଶ୍ଚିତ ଭାବେ ଆପଣଙ୍କ ଚୁଟିରେ ଆପଣ କଣ୍ଡିସନର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ବହୁତ ଭଲ ସହଜ ରିମେଡ଼ି ଆପଣମାନଙ୍କୁ ସେୟାର କଲି। ଏହି ରିମେଡ଼ିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିକି ରିମେଡ଼ିଟି ସେୟାର କଲି, ସବୁ କିଛି ସହଜରେ ବହୁତ ଇଜିଲି ଆପଣମାନଙ୍କୁ ମିଳିଯିବ। ଆପଣ ନିଶ୍ଚିତ ଭାବେ କନଷ୍ଟାଣ୍ଟଲି ମୁଁ ଯେଉଁଭଳି ଭାବରେ କହିଲି, ଆପଣ ଏଇ ଜିନିଷଟିକୁ ୟୁଜ୍ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ କମ୍ ହେବା ସହିତ ହେୟାର ରିଗ୍ରୋଥ୍ ହେବାରେ ବି ମଧ୍ୟ ଲାଗିବ। ହଁ, ଆପଣ ଗୋଟେ ଜିନିଷକୁ ଥରେ ୟୁଜ୍ କରିକି କେବେ ବି ହେଲେ ଜଜ୍ କରିବେନି। ଆପଣ କନଷ୍ଟାଣ୍ଟଲି ଯଦି ୟୁଜ୍ କରିବେ, ତେବେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଉ ତା ସହିତ ଯଦି ଆପଣଙ୍କର ଚୁଟି ବହୁତ ଅଧିକ ମାତ୍ରାରେ ଫ୍ରିଜି ରହୁଛି, ରଫ୍ ରହୁଛି, ଡ୍ୟାମେଜ୍ ହେଇଗଲାଣି, ଏସବୁର ପ୍ରୋବ୍ଲେମକୁ ବି ମଧ୍ୟ ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଯଦି different different skin care, hair care, makeup, beauty related content ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଯଦି ଆପଣ ଏହି ରିମେଡ଼ିକୁ ଟ୍ରାଏ କରିଛନ୍ତି, ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଶା କରିବି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି କଣ୍ଟେଣ୍ଟ ଯେହେତୁ ସବୁବେଳେ ସେୟାର କରୁଛି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।